ଜଙ୍ଗଲରେ ବର୍ଷାର ମୌସୁମୀ ଚାଲିଥାଏ। ସେଇ ଜଙ୍ଗଲରେ ଲୋରି ନାମକ ଗୋଟେ ଚଢ଼େଇ ରହୁଥାଏ। ଲୋରି ଗର୍ଭବତୀ ଥାଏ। ଏହି କାରଣରୁ ସେ ବର୍ଷା ଆସିବା ପୂର୍ବରୁ ନିଜର ମଜବୁତ ଘର ତିଆରି କରିପାରିନଥିଲା। ବର୍ଷା ହେବା କାରଣରୁ ସେ ଚିନ୍ତାରେ ପଡ଼ିଯାଇଥାଏ।
ବର୍ଷାର ମୌସୁମୀ ତ ଆସିଗଲାଣି, ମୋତେ ମୋର ଦମ୍ଭିଲା ଘର ତିଆରି କରିବାର ଥିଲା। ଏବେ ମୁଁ କ'ଣ କରିବି? ବର୍ଷାର ପାଣି ତ ସିଧା ଆସି ମୋ ବସାରେ ପଡୁଛି। ଲାଗୁଛି ମୋତେ କାହାର ସାହାଯ୍ୟ ନେବାକୁ ପଡ଼ିବ।
ଲୋରି ଆଗରୁ ରଖିଥିବା କିଛି ଦାନା ନେଇ ସେଇ ବସାକୁ ଛାଡ଼ିଦିଏ ଆଉ କାହାର ସାହାଯ୍ୟ ମାଗିବାକୁ ଚାଲିଯାଏ।
ଟୁନି ମାଉସୀ, ଟୁନି ମାଉସୀ, ଟିକେ କବାଟ ଖୋଲ ଆଉ ମୋତେ ତୁମ ଘରେ କିଛି ସମୟ ରହିବାକୁ ଦିଅ। ବାହାରେ ପ୍ରବଳ ବର୍ଷା ହେଉଛି।
କିଏ ଡାକୁଛି ବର୍ଷା ପାଗରେ? ଶାନ୍ତିରେ ଟିକେ ଶୋଇବାକୁ ଦେଉନାହାନ୍ତି। ଯିଏ ବି ଡାକୁଥାଉ, ଏବେ ଯଦି କବାଟ ଖୋଲିବି ତ ମୋ ଘର ଭିତରକୁ ସେ ଆସିଯିବ। ଯାଉଛି, ଶୋଇବାର ନାଟକ କରିବି।
ଲାଗୁଛି ଟୁନି ମାଉସୀ ଶୋଇଛନ୍ତି। ମୁଁ ତାଙ୍କୁ ଡାକିକି ନିଦରୁ ଉଠେଇବାକୁ ଚାହୁଁନି।
ଏମିତି କହି ଲୋରି ସେଠାରୁ ଚାଲିଯାଏ।
ଠିକ୍ ଠିକ୍, ମୋ ଆଇଡିଆଟା ଭଲ କାମ ଦେଲା।
ଲୋରି ବର୍ଷାରେ ଉଡ଼ି ଉଡ଼ି ଗୋରୀର ଘର ପାଖକୁ ଆସେ।
କାଳୁ, ଏ କାଳୁ, ଉଠ ଆଉ ମୋ ପାଇଁ କିଛି ଖାଇବା ଆଣ। ମତେ ପ୍ରବଳ ଭୋକ ଲାଗିଲାଣି କେତେବେଳୁ।
ଲାଗିଲା ତ କଣ ହେଇଗଲା? ମୁଁ କଣ ଏଠି ବେକ ଯାଏ ଖାଇକି ବସିଛି?
ସେଇଥିପାଇଁ ତ କହୁଛି, ଖାଇବା ଆଣ, ଆମେ ସାଙ୍ଗ ହେଇକି ଖାଇବା।
ଭଲ କହୁଛୁ। ଏଠି କଣ ଖାଇବା ଆମ ଘରେ ଅଛି ଯେ ତତେ ସାଙ୍ଗେ ସାଙ୍ଗେ ଆଣିକି ଦେବି? ଘରେ ତ ଖାଇବା ପାଇଁ ଗୋଟେ ଦାନା ବି ନାହିଁ, ତୋ ପାଇଁ କୋଉଠୁ ଖାଇବା ଆଣିବି?
ଏ ବର୍ଷା ବନ୍ଦ ହେବାର ନାଁ ଧରୁନି। ଏମିତି ହୁଅନ୍ତା, ଖାଇବା ନିଜେ ଆସି ମୋ କବାଟ ବାଡ଼ାନ୍ତା ଆଉ କୁହନ୍ତା, କବାଟ ଖୋଲ ଗୋରୀ, ମୁଁ ଆସିଗଲି ତୋ ପେଟ ଭିତରକୁ ଯିବାକୁ।
ଗୋରୀ ଏମିତି କହିବା ବେଳେ କିଏ ଗୋଟେ କବାଟ ବାଡ଼ାଏ। ଆରେ ବା ଗୋରୀ, ଟିକେ ଯାଇ ଦେଖ ତ, କାଳେ ଉପରବାଲା ତୋ କଥା ଶୁଣିଦେଲେନି ତ।
ଗୋରୀ ଭଉଣୀ, ଟିକେ କବାଟ ଖୋଲ।
ଆରେ, ତୁ ଏଠି କଣ କରୁଛୁ?
ଗୋରୀ ଭଉଣୀ, ମତେ ଟିକେ ତୁମ ଘରେ ରହିବାକୁ ଦିଅ। ବାହାରେ ପ୍ରବଳ ବର୍ଷା ହେଉଛି। ବର୍ଷା ପାଇଁ ମୋ ବସାରେ ପାଣି ଭରିଗଲା। ବର୍ଷା କମିଲେ ହିଁ ମୁଁ ମୋ ବସା ତିଆରି କରିଦେବି।
ସେତିକି ବେଳେ ଗୋରୀକୁ ଲୋରି ପାଖରେ ଥିବା ଦାନାର ମୁଣି ଦେଖାଯାଏ।
ଆରେ ଆରେ, ୟା ପାଖରେ ତ ଖାଇବା ଅଛି। ରହ ରହ ଲୋରି, ତତେ ମୁଁ ଘର ଭିତରକୁ ନିଶ୍ଚୟ ଡାକିବି। ତୁ ଏଇଠି ଟିକେ ରହ, ମୁଁ ଏବେ ଆସୁଛି।
ଏମିତି କହି ଗୋରୀ ଘର ଭିତରକୁ ଚାଲିଯାଏ।
କାଳୁ, ବାହାରେ ତ ଲୋରି ଆସିଛି ଆମଠାରୁ ସାହାଯ୍ୟ ମାଗିବାକୁ। ଆମେ ତାକୁ ଘରକୁ ଡାକିଦବା।
କଣ ହେଲା, ତୋ ମୁଣ୍ଡ ଖରାପ ହେଇଯାଇନି ତ? ଇଏ ଆମର ବସା, ପକ୍ଷୀମାନଙ୍କର ଧର୍ମଶାଳା ନୁହେଁ।
କାଳୁ, ପୁରା କଥା ତ ଶୁଣ। ତା ପାଖରେ ଦାନାର ମୁଣି ଅଛି। ଆମେ ତାକୁ ଘରକୁ ଆସିବାକୁ ଦେବା, ତାପରେ ତା ମୁଣିକୁ ଛଡ଼େଇ ତାକୁ ବାହାର କରିଦବା।
ହଁ, ଏବେ ତୁ ଲାଭର କଥା କହିଛୁ। ପ୍ଲାନ୍ ତ ଭଲ ଅଛି। ଏମିତିରେ ତୁ ବୁଦ୍ଧିକୁ ଠିକ୍ କାମରେ ଲଗେଇଛୁ ପ୍ରଥମ ଥର। ବାହାରେ ଲୋରି ତାଙ୍କ ଦୁଇ ଜଣଙ୍କର କଥା ଶୁଣିନିଏ।
ଆରେ ଆରେ, ଏମାନେ ତ ମୋ ଦାନା ଛଡ଼େଇ ନେବାର ଷଡ଼ଯନ୍ତ୍ର କରୁଛନ୍ତି। ମତେ ଏଠାରୁ ଶୀଘ୍ର ପଳେଇବାକୁ ପଡ଼ିବ।
ଏମିତି କହି ଲୋରି ସେଠାରୁ ଚାଲିଯାଏ।
ଚାଲ ଚାଲ କାଳୁ, ଏବେ ଆମେ ତାକୁ ଡାକିବା।
ଏମିତି କହି ସେମାନେ ବାହାରକୁ ଆସି ଦେଖନ୍ତି ତ ସେଠାରେ ଲୋରି ନଥାଏ।
ଆରେ, ଇଏ ଚଢ଼େଇ କୁଆଡ଼େ ଗଲା?
କୁଆଡ଼େ ଗଲା ସେ ଲୋରି?
ଲାଗୁଛି ସେ ବୋଧେ ଆମ କଥା ଶୁଣି ନେଇଛି।
ସତ୍ୟାନାଶ କରିଦେଲୁ ତୁ ରେ। ଏପଟେ ଲୋରି ବର୍ଷାରେ ଉଡ଼ି ଉଡ଼ି ଥକି ଯାଇ ଗୋଟେ ଗଛ ଉପରେ ବସିଯାଏ।
ଭଲ ହେଲା ମୁଁ ସେଠାରୁ ଚାଲି ଆସିଲି। ହେଲେ ଏଇ ଅବସ୍ଥାରେ ମୁଁ ଆଉ କେତେ ଦୂର ଉଡ଼ିପାରିବି?
ସେତିକି ବେଳେ ସେଇ ବାଟ ଦେଇ ଗୋଟେ ଦୁଷ୍ଟ ଚିଲ ଯାଉଥାଏ। ତାର ନଜର ଲୋରି ଚଢ଼େଇ ଉପରେ ପଡ଼ିଯାଏ।
ଯାହା ହେଉ, ବର୍ଷା ପାଗରେ ମତେ ଗୋଟେ ଭଲ ଶିକାର ମିଳିଗଲା। ଏବେ ଏ ଚଢ଼େଇକୁ ନିଜ ଘରକୁ ନେଇଯାଇ ଗରମ ପାଣିରେ ପକେଇ ଖାଇବି। କେତେ ବଢ଼ିଆ ଲାଗିବ! ହା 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 ହା।
ଏମିତି କହି ଚିଲ ଲୋରି ପାଖକୁ ଚାଲିଯାଏ। ଚିଲକୁ ଦେଖି ଲୋରି ଡରରେ ଥରିବାକୁ ଲାଗେ।
ଆରେ, ମତେ ଡରିବାର ଆବଶ୍ୟକ ନାହିଁ। ମୁଁ ତୁମର କିଛି କରିବିନି। ଲାଗୁଛି ବର୍ଷା ହେବା କାରଣରୁ ତୁମେ ଏଠି ଫସି ଯାଇଛ। ତୁମେ ଯଦି ଚାହିଁବ ତ ମୁଁ ତୁମକୁ ସାହାଯ୍ୟ କରନ୍ତି।
କ'ଣ ସାହାଯ୍ୟ? ହେଲେ କେମିତି?
ମୋ ବସା ଏଇ ପାଖରେ ହିଁ ଅଛି। ତୁମେ ଚାହିଁଲେ ମୋ ଘରକୁ ଯାଇପାରିବ। ବର୍ଷା ଛାଡ଼ିଲେ ତୁମେ ତୁମ ଘରକୁ ପଳେଇବ। ଏମିତିରେ ତୁମେ ଯଦି ଏଇଠି ଏକା ରହିବ ତ କୋଉ ଦୁଷ୍ଟ ପକ୍ଷୀ ଆସି ତୁମକୁ ଖାଇଦବ।
ଚିଲଠାରୁ ଏମିତି କଥା ଶୁଣିକି ଲୋରି ଭାବେ,
ନା ରେ ବାବା ନା, ଏ ଚିଲ ଉପରେ ମୋର ମୋଟେ ବି ବିଶ୍ୱାସ ନାହିଁ। ହେଲେ ଯଦି ମୁଁ ଏଠାରୁ ପଳେଇବି ତ ଏ ଚିଲ ମୋତେ ନିଶ୍ଚୟ ମାରିଦେବ। ମତେ ମୋର ଆଉ ମୋ ଛୁଆର ଜୀବନ ବଞ୍ଚେଇବାକୁ ପଡ଼ିବ।
କ'ଣ ହେଲା ଚଢ଼େଇ? କ'ଣ ଭାବୁଛ ତୁମେ?
କିଛି ନାହିଁ, ଯଦି ତୁମେ ସାହାଯ୍ୟ ମୋତେ କରିବାକୁ ଚାହୁଁଛ ତ ମୁଁ ନିଶ୍ଚୟ ଯିବି।
ହଁ, ତୁମେ ତ ବହୁତ ଶୀଘ୍ର ବୁଝିଗଲ। ହଉ ଚାଲ ଚାଲ, ଜଲ୍ଦି ଚାଲ।
ତାପରେ ଚିଲ ଲୋରିକୁ ଆଣି ତାର ବସା ପାଖରେ ପହଞ୍ଚିଯାଏ।
ଏଇ ଆସିଗଲା ମୋ ଘର।
ଚିଲ ଭାଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ମୋତେ ସାହାଯ୍ୟ କରି ମୋର ଆଉ ମୋ ଛୁଆର ଜୀବନ ବଞ୍ଚେଇଛ।
ତୁମେ କ'ଣ ଗର୍ଭବତୀ ଅଛ?
ହଁ ଚିଲ ଭାଇ, ଆଉ ମୋର ଅଣ୍ଡା ଦେବାର ସମୟ ବି ହେଇଗଲାଣି। ମତେ ବହୁତ ଶୋଷ ଲାଗୁଛି, ମୁଁ ଟିକେ ପାଣି ପିଇକି ଆସୁଛି।
ଆରେ ବା, ୟାକୁ କୁହନ୍ତି ଡବଲ ମଜା। ଏବେ ମୁଁ ଏ ଚଢ଼େଇ ସହିତ ତା ଅଣ୍ଡାକୁ ବି ଖାଇଦେବି। ହେଲେ ୟାକୁ ଏଠାରୁ କୁଆଡ଼େ ଯିବାକୁ ଦେବା କଥା ନୁହେଁ। ଚଢ଼େଇ, ଯଦି ତୁମକୁ ଶୋଷ ଲାଗୁଛି, ମୁଁ ତୁମ ପାଇଁ ପାଣି ଆଣି ଦେଉଛି। ତୁମେ କଷ୍ଟରେ କାହିଁକି ଯିବ?
ହଉ, ଠିକ ଅଛି ନହେଲେ।
ମୁଁ ଯାଇ ପାଣି ନେଇକି ଆସୁଛି, ତୁମେ ଏଠାରୁ କୁଆଡ଼େ ବି ଯିବନି। କଥା କ'ଣ କି ବାହାରେ ବିପଦ ଘଟିପାରେ।
ଏମିତି କହି ଚିଲ ପାଣି ପାଇଁ ଚାଲିଯାଏ।
ଯାହା ହେଉ, ଇଏ ମୋ କଥାରେ ଫସିଗଲା। ଏବେ ଏଠାରୁ ଶୀଘ୍ର ବାହାରିବାକୁ ହେବ।
ଲୋରି ନିଜର ବୁଦ୍ଧି ଲଗେଇ ନିଜ ଜୀବନ ବଞ୍ଚେଇ ସେଠାରୁ ପଳେଇ ଆସେ। ଉଡ଼ି ଉଡ଼ି ସେ ବହୁତ ଦୂରକୁ ଚାଲି ଆସେ। ସେଠାରେ ତାକୁ ଗୋଟେ ପଣସ ଗଛ ଦେଖାଯାଏ। ଲୋରି ସେ ଗଛର ଡାଳରେ ଯାଇ ବସିଯାଏ।
ଆଜି ତ ବିପଦ ଉପରେ ବିପଦ। ଏବେ ମୋତେ ନିଜ ପାଇଁ ବସା ବନେଇବାକୁ ପଡ଼ିବ, ନହେଲେ ମୁଁ ପୁଣି ବିପଦରେ ପଡ଼ିବି।
ସେତିକି ବେଳେ ଲୋରିକୁ ଗଛରେ ହେଇଥିବା ବଡ଼ ବଡ଼ ପଣସ ଦେଖାଯାଏ। ପଣସ ଦେଖି ଲୋରି ମୁଣ୍ଡକୁ ଗୋଟେ ଆଇଡିଆ ଆସେ।
ଆରେ ବା, ଏ ପଣସ ତ କେତେ ବଡ଼ ବଡ଼! ମୁଁ ପଣସର ବସା ବନେଇ ପାରିବି। ପଣସର ଘର ମୋ ପାଇଁ ସୁରକ୍ଷିତ ରହିବ।
ଲୋରି ସେ ପଣସ ଭିତରେ ନିଜ ବସା କରି ରୁହେ। ଏମିତି କିଛି ଦିନ ପରେ ସେ ଗୋଟେ ଅଣ୍ଡା ଦିଏ। ଚିଲ ଥରେ ଶିକାର ଖୋଜି ଖୋଜି ସେଇ ଗଛ ଉପରେ ଆସି ବସି ପଡ଼େ।
ମୁଁ ତ ଶିକାର ଖୋଜି ଖୋଜି ଥକି ଗଲିଣି। ଏବେ ଲାଗୁଛି ମୁଁ ଭୋକିଲା ହିଁ ମରିଯିବି। ସେଦିନ ସେ ଚଢ଼େଇକୁ ମୁଁ ନିଜ କଥାରେ ଫସାଇ ଦେଇଥିଲି, ହେଲେ ସେ ଚଢ଼େଇ ମୋତେ ଓଲା ବନେଇ ଚାଲିଗଲା। ସବୁ ମୋର ଭାଗ୍ୟ। ଏବେ ମୁଁ ଏ ପଣସ ତ ଖାଇପାରିବିନି, ମୁଁ ତ ମାଂସାହାରୀ ନା।
ଚିଲ ଏମିତି କହି ସେଠାରୁ ଉଡ଼ିଯାଏ। ନା ତାକୁ ପଣସର ବସା ଦେଖାଯାଏ ନା ଚଢ଼େଇ। ତାପରେ ଚଢ଼େଇ ନିଜ ପଣସ ବସାରେ ସୁରକ୍ଷିତରେ ରୁହେ।
ଟୁନା, ମୁଁ ଆଜି ବହୁତ ଖୁସି। ବହୁତ ଦିନ ପରେ ଆମର ଏକ ଅଣ୍ଡାଟିଏ ହେଇଛି। ତୁମେ ଖୁସି ଅଛ ତ?
ଆଲୋ ଟୁନି, ଅଣ୍ଡା ପାଇଁ ତ ମୁଁ ବହୁତ ଖୁସି, ହେଲେ ଚିଲ କଥା ଭାବିଲା ବେଳକୁ ଡର ଲାଗୁଛି। ସେ ଯଦି ନେଇଯିବ ଆମ ଅଣ୍ଡାକୁ?
ନା ନା ଟୁନା, ସେ ମତେ କହୁଥିଲା ସେ କାଳେ ଦ୍ୱାଦଶୀ ବ୍ରତ କରିଛି। ତୁମେ ଏବେ ଯାଅ, ମୋ ପାଇଁ କିଛି ଖାଇବା ନେଇକି ଆସିବ, ମତେ ଭୋକ ଲାଗିଲାଣି।
ହଉ ଟୁନି, ମୁଁ ଯାଉଛି। ହେଲେ ଅଣ୍ଡାକୁ ତୁମେ ଜଗିକି ଥିବ, କୁଆଡ଼େ ବି ଯିବନି।
ଏମିତି କହି ଟୁନା ଖାଦ୍ୟ ଖୋଜିବାରେ ଚାଲିଯାଏ।
ଆରେ ଟୁନା, ଶୁଣ ଶୁଣ, ଆରପଟ ଜଙ୍ଗଲରେ ଗୋଟେ କାମ ମିଳିଛି। ମୁଁ ଆଉ ଜଗୁ ଯାଉଛୁ। ତୁ ଯଦି ଯିବୁ କହ, କାଲି ସକାଳୁ ଆମେ ବାହାରିବା। ଆମର ତ ଏବେ ଗୋଟେ ଅଣ୍ଡା ହେଇଛି, ତାର ଭବିଷ୍ୟତ ପାଇଁ ଆମକୁ ସଞ୍ଚୟ କରିବାକୁ ପଡ଼ିବ। ହଁ ହଁ ମିଠୁ ଭାଇ, ମୁଁ ବି ଯିବି। ତାହେଲେ କାଲି 8ଟା ବେଳକୁ ଅଟୋ ଷ୍ଟାଣ୍ଡକୁ ଆସିବୁ।
ତାପରେ ଟୁନା ଖାଦ୍ୟ ନେଇ ବସାକୁ ଯାଏ।
ଟୁନି, ଏଇ ନିଅ ଖାଦ୍ୟ, ତମକୁ ଭୋକ ଲାଗୁଥିଲା, ଖାଇଦିଅ।
ଦୁହେଁ ମିଶିକି ଖାଦ୍ୟ ଖାଇ ଶୋଇବାକୁ ଯାଆନ୍ତି।
ଟୁନି, ମୁଁ କ'ଣ କହୁଥିଲି କି?
କ'ଣ କହୁନ?
ଆରପଟ ଜଙ୍ଗଲରେ ନୂଆ କାମ ଆସିଛି। ମିଠୁ ଆଉ ଜଗୁ କାଲି ଯାଉଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ ଯିବି।
ଏବେ ଏବେ ତ ଆମର ଗୋଟେ ଅଣ୍ଡା ହେଇଛି, ତୁମେ କହୁଛ ମତେ ଏକା ଛାଡ଼ିକି ଯିବାକୁ। ମୁଁ ଏକୁଟିଆ କେମିତି ସମ୍ଭାଳିବି?
ଦେଖ ଟୁନି, ଆଗକୁ ଆମର ଅଣ୍ଡାରୁ ଛୁଆ ବାହାରିବ, ତାର ପୁଣି ଭବିଷ୍ୟତ ଅଛି। ସେଥିପାଇଁ ଆମକୁ ସେଭିଂ ତ କରିବାକୁ ପଡ଼ିବ ନା। ତୁମେ ଚିନ୍ତା କରନା, ମୁଁ କାମ ସାରି ଶୀଘ୍ର ଫେରି ଆସିବି। ଆମେ ବହୁତ ମଜାରେ ରହିବା।
ଏମିତି କଥାବାର୍ତ୍ତା ହେଇ ଟୁନା ଆଉ ଟୁନି ଶୋଇପଡ଼ନ୍ତି। ରାତି ପାହି ସକାଳ ହେବାରୁ ଟୁନା ଲଗେଜ ଧରି କାମରେ ବାହାରି ପଡ଼େ।
ଟୁନା, ତୁମେ ତୁମ ଦେହର ଯତ୍ନ ନେବ ଆଉ କାମ ସରିବା ପରେ ଶୀଘ୍ର ଫେରି ଆସିବ।
ଏମିତି କହି ଟୁନି ଟୁନାକୁ ବିଦାୟ ଦିଏ। ତାପରେ ଟୁନା ଆଉ ତା ସାଥୀମାନେ ଅଟୋରେ ବସି ଆରପଟ ଜଙ୍ଗଲକୁ ଯାଆନ୍ତି।
ଟୁନି ଏକୁଟିଆ ହେଇଯିବାରୁ ତା ସାବତ ଭଉଣୀକୁ ତା ପାଖକୁ ଡାକିଦିଏ ତାକୁ କାମରେ ସାହାଯ୍ୟ କରିବାକୁ। ସେପଟେ ଟୁନାର କାମ ବଢ଼ିଯାଏ, ସେଥିପାଇଁ ତାକୁ ସେଠାରେ କିଛି ଦିନ ରହିବାକୁ ପଡ଼େ। ଟୁନି ଚଢ଼େଇ ଦିନ ଗଣୁଥାଏ, କେତେବେଳେ ତା ଅଣ୍ଡାରୁ ଛୁଆ ବାହାରିବ।
ଦିଦି, କ'ଣ ଭାବୁଛୁ ଯେ ସେଠି ବସି? ଗଲୁ ଗଲୁ, ମୋ ପାଇଁ ବିରିୟାନୀ ଟିକେ ବନେଇବୁ, ମୁଁ ଖାଇବି। ଆଲୋ, ତୁ ପରା କାଲି ଯାଇ ହୋଟେଲରେ ଖାଇଥିଲୁ, ପୁଣି ଆଜି କହୁଛୁ ଖାଇବାକୁ। ସବୁବେଳେ ଚିକେନ ଖାଇଲେ ଭଲ ନୁହେଁ, ତୁ କ'ଣ ଏକଥା ଜାଣିନୁ? ମୁଁ ମୋର ଖାଇବି, ତୋର କ'ଣ ଅସୁବିଧା ହଉଛି ଯେ? ତତେ ଦବାକୁ ପଡ଼ିବ ବୋଲି ଏମିତି କହୁଛୁ।
ସାବତ ଭଉଣୀଠାରୁ ଏମିତି କଥା ଶୁଣିସାରି ଟୁନି ଯାଏ ବିରିୟାନୀ ବନେଇବାକୁ।
ସବୁଦିନ ଭଲ ଭଲ ଖାଇବା ଖାଇବି ଆଉ ତୋର ସବୁ ପଇସା ସରେଇବି। ତୁ କ'ଣ ମୋ ମା ପେଟର ଭଉଣୀ ନା କ'ଣ? ତୁ ଅସୁବିଧାରେ ରହିଲେ ମୋର କ'ଣ ହେଇଯିବ ଯେ?
ଏମିତି କିଛି ଦିନ ପରେ କୁନି ଅଣ୍ଡାରୁ ଝିଅ ଛୁଆ ବାହାରିଲା। ଚଢ଼େଇ ଝିଅକୁ ଦେଖି ବହୁତ ଖୁସି ହେଇଗଲା।
ଭଗବାନଙ୍କୁ କୋଟି କୋଟି ଦଣ୍ଡବତ, ମତେ କେଉଁ ଜନ୍ମର ପୁଣ୍ୟଫଳ ଦେଇଦେଲେ ଗୋଟେ ସୁନ୍ଦରୀ ଝିଅ ଦେଇକି।
ଏମିତି କହି ଟୁନି ତା ଛୁଆକୁ ବହୁତ ଗେଲ କରେ। ଏସବୁ ଦେଖି ସାବତ ଭଉଣୀର ଦେହରେ ଯାଏନି।
ଝିଅଟେ ହେଇଛି, ଏତେ ଖୁସି ହଉଛି, ପୁଅ ହେଇଥିଲେ କେତେ ଖୁସି ହେଇନଥାନ୍ତା। ଭଲ ହେଇଛି ଝିଅ ହେଇଛି।
ଦିନେ ଟୁନି ଚଢ଼େଇର ଝିଅ କୁନି ଜଙ୍ଗଲର ଛୁଆ ପକ୍ଷୀମାନଙ୍କ ସହିତ ଖେଳିବାକୁ ଯାଇଥାଏ। ଖେଳୁ ଖେଳୁ ବଲ୍ ଯାଇ ଗୌରୀ ପୁଅର ମୁଣ୍ଡରେ ବାଜେ, ଆଉ ସେ ଜୋରେ ଜୋରେ କାନ୍ଦେ। କାନ୍ଦ ଶୁଣି ଗୌରୀ ସେଠାକୁ ଧାଇଁ ଆସେ।
ଇଲୋ ଇଲୋ, ମୋ ପୁଅର କ'ଣ ହେଲା? କିଏ ମୋ ପୁଅକୁ ମାରିଲା? କିଏ ମାରିଲା, ମୁଁ ବା ପଚାରୁଛି। ଇଏ ବଲ୍ ଫୋପାଡୁଥିଲା, କାଳୁ ମୁଣ୍ଡରେ ବାଜିଲା। ଏଇ, କ'ଣ ତୋ ନାଁ? ତତେ ବା ପଚାରୁଛି, କ'ଣ ତୋ ପାଟି ଫିଟୁନି? କାହା ଝିଅ ତୁ? ଇଏ ଟୁନି ଆଣ୍ଟିଙ୍କ ଝିଅ, ତା ନାଁ ହଉଛି କୁନି, ତାର ପାଟି ଫିଟେନି। ଚାଲିଲୁ ତୋ ମା ପାଖକୁ, ଚାଲ।
ଏମିତି କହି ଗୌରୀ ତା ପୁଅକୁ ନେଇ ଟୁନିର ଘରକୁ ଯାଏ।
କବାଟ ଖୋଲ। ଏଇ ଟୁନି।
ଗୌରୀର ପାଟି ଶୁଣି ଟୁନି ଘର ବାହାରକୁ ଆସେ।
କ'ଣ ହେଲା ଗୌରୀ? ଦେଖେ ଟିକେ ଦେଖେ, ତୋ ଝିଅ ମୋ ପୁଅର କ'ଣ କରିଛି। ତା ମୁଣ୍ଡରେ ବଲ୍ ମାରି ଜଖମ କରିଛି। କାଳୁର ଜଖମ ପାଇଁ ମୁଁ ଦୁଃଖିତ। ଛୋଟ ପିଲାଟା ଖେଳରେ ଖେଳରେ ବାଜି ଯାଇଛି ଆଉ। ଦେଖେ ଟୁନି, ତତେ ମୁଁ ଶେଷ ଥର ପାଇଁ କହୁଛି, ତୋ ମୂକ ଝିଅକୁ ତୋ ପାଖରେ ରଖ। ଆମ ପିଲାମାନଙ୍କ ସହିତ ଖେଳିବାକୁ ଛାଡ଼େନି, ନହେଲେ ଭଲ ହେବନି। କୋଉ ଜନ୍ମରେ କି କୁଫଳ ପାଇଁ ଏମିତି ଛୁଆ ଜନ୍ମ ହୁଅନ୍ତି। କାଳୁ, ଚାଲ ଆମର ଘରକୁ ଯିବା।
ଗୌରୀ ଏସବୁ କହି ପଳାଏ। ତାପରେ ଟୁନି ଆଉ ତା ଝିଅ ବହୁତ କାନ୍ଦନ୍ତି।
ମାରେ, ତୁ ଏଥର ଘରେ ଖେଳିବୁ। ଗୌରୀ ଭାରି ଦୁଷ୍ଟ, ତା ପାଟିକୁ ଯାହା ଆସିଲା କହିଦେଇଗଲା। ତା କଥା ତୁ ଧରେ ନା।
ଏମିତି କିଛି ଦିନ ଗଲା ପରେ ଟୁନା କାମ ସାରି ଘରକୁ ଫେରେ। ଟୁନାକୁ ଦେଖି ଟୁନି ବହୁତ ଖୁସି ହୋଇଯାଏ।
ଟୁନା, ଏଇ ଦେଖ ଆମ ଝିଅ କୁନି।
ଆରେ, ଆମ ଝିଅ ତ ବହୁତ ସୁନ୍ଦର ହେଇଛି। ଡାକିଲୁ ଡାକିଲୁ, ମୋତେ ବାବା ଡାକିଲୁ।
ଟୁନା ମୁହଁରୁ ଏକଥା ଶୁଣି ଟୁନି ଟିକେ ଚୁପ୍ ହୋଇଯାଏ।
ଟୁନା, ଆମ ଝିଅ କୁନିର ପାଟି ଫିଟେନି, ସେ ଜନ୍ମରୁ ହିଁ କିଛି କହିପାରେନି।
ଟୁନିର କଥା ଶୁଣି ଟୁନାର ମନ ଦୁଃଖ ହୋଇଯାଏ ଆଉ ସେ ସେଠାରୁ ଚାଲିଯାଏ। ଦିନେ ଟୁନା ବଜାରକୁ ଯାଇଥାଏ। ସେଇଠି ତାର ଗୌରୀ ସହିତ ଦେଖା ହୋଇଯାଏ।
ଆରେ ଟୁନା, କେବେ ଆସିଲ? ଆଉ ସବୁ ଭଲ ତ?
ହଁ, ସବୁ ଭଲ। ଆଉ ଇଏ ତମ ପୁଅ ନା କ'ଣ?
ହଁ, ମୋ ପୁଅ କାଳୁ ଇଏ। ତମର ତ ଗୋଟେ ଝିଅ ହେଇଛି ଯେ ତାର ପାଟି ଫିଟୁନି। କଣ କରିବ ସେ ବିଚରା, ତାକୁ କିଏ ବାହା ହେବ? ମୂକଟା ତ, ଯାହା ତା ଭାଗ୍ୟରେ ଥିବ।
ଗୌରୀଠୁ ଏସବୁ ଶୁଣି ଟୁନା ରାଗିକି ଟୁନି ସହିତ ଝଗଡ଼ା କରେ।
ମୁଁ ଆଉ ଏଠି ରହିପାରିବିନି। ତୁମେ ତୁମ ମୂକ ଝିଅ ସହିତ ରୁହ, ମୁଁ ଯାଉଛି ଏ ଘର ଛାଡ଼ି।
ଶୁଣ ଶୁଣ ଟୁନା, ମୂକ ହେଲା ତ କଣ ହେଲା, ସେ ବି ଆମ ନାଁକୁ ଦିନେ ଉପରେ ରଖିବ। ଭାଇନା, ମୁଁ ଗୋଟେ କଥା କହିବି, ଖରାପ ଭାବିବନି।
କି କଥା କହୁନୁ?
କୁନିର ଏ ଅବସ୍ଥା ପାଇଁ ଦିଦି ଦାୟୀ। ସେ ସବୁବେଳେ ଫାଷ୍ଟ ଫୁଡ ଖାଏ ଆଉ ଶୋଇକି ରହେ, ସେଥିପାଇଁ ବା ଏମିତି ଛୁଆ ଜନ୍ମ ହେଲା।
ଏମିତି କହି ସାବତ ଭଉଣୀ ଟୁନା ଆଉ ଟୁନି ଭିତରେ ଫାଟ ସୃଷ୍ଟି କରେ।
ତୋ ଘରକୁ ବର୍ବାଦ କରିବି ଯାଇ ଛାଡ଼ିବି।
ଟୁନା କିଛି ନ ଶୁଣି ଘରୁ ବାହାରି କୁଆଡ଼େ ପଳାଏ। ତାପରେ ଟୁନି ଆଉ କୁନି ତାକୁ ବହୁତ ଖୋଜନ୍ତି। ଏମିତି ଥରେ ଖୋଜି ଖୋଜି ସେମାନେ ଗୋଟେ ଗଛ ମୂଳେ ବସି କାନ୍ଦୁଥାନ୍ତି।
ତୁମେ କିଏ? ମୁଁ ତ ତୁମର କିଛି କରିନି, ହେଲେ ତୁମେ ମୋ ପାଖରେ କାନ୍ଦୁଛ କଣ ପାଇଁ? ତୁମେ ଆମର କିଛି କରିନ ଗଛ, ହେଲେ ଆମର କଷ୍ଟ ପାଇଁ ଆମେ କାନ୍ଦୁଛୁ। ମତେ କୁହ, ମୁଁ ଯଦି ତୁମକୁ ସାହାଯ୍ୟ କରିପାରେ।
ଟୁନି ଗଛ ଆଗରେ ସବୁ କଥା କୁହେ।
ମୁଁ ତୁମକୁ ଗୋଟେ ଉପାୟ କହୁଛି, ତୁମେ ସେଇଆ କର, ଦେଖିବ ତମ ସ୍ୱାମୀ ନିଶ୍ଚୟ ଫେରି ଆସିବେ। ତୁମେ ସାବିତ୍ରୀ ବ୍ରତ କର।
ଗଛଠାରୁ ଏସବୁ ଶୁଣି ଟୁନି ସାବିତ୍ରୀ ବ୍ରତ କଲା। ଯେତେ ଯାହା ହେଲେ ମାନିବାକୁ ପଡ଼ିବ, ମୂକ ହେଲେ କ'ଣ ହେବ, ସ୍କୁଲରେ ଟପ୍ପର ହେଇଛି। ତା ବାପା ମାଆକୁ ଧନ୍ୟବାଦ ଦେବାକୁ ପଡ଼ିବ, ଏମିତି ଝିଅକୁ ଜନ୍ମ କରିଛନ୍ତି। ଗୋଟେ ପକ୍ଷୀ ମୁହଁରୁ ଏସବୁ ଶୁଣି ଟୁନା ଯାଇ ନ୍ୟୁଜ୍ ଦେଖେ ତ ତା ଝିଅ କୁନି ସ୍କୁଲରେ ଟପ୍ପର ହେଇଛି।
ଟୁନି, ମୋତେ କ୍ଷମା କରିଦିଅ। ମୁଁ ଅନ୍ୟର କଥା ଶୁଣି ରାଗିକି ତୁମକୁ କେତେ କଥା କହିଦେଇଛି।
କ୍ଷମା ମତେ ନୁହଁ, ତୁମ ଝିଅ କୁନିକୁ ମାଗ।
ମାରେ, ମୋତେ କ୍ଷମା କରିଦେ। ତୁ ମୂକ ହେଲେ କ'ଣ ହେଲା, ତୁ 100 ପୁଅ ସାଙ୍ଗରେ ସମାନ। ତୁ ମୋ ନାଁକୁ ଆଜି ଉପରେ ରଖିଛୁ। ତତେ ଭଗବାନ ସବୁବେଳେ ଆଶୀର୍ବାଦ କରନ୍ତୁ।
ମୋ ବାବା ମତେ ମିଳିଗଲେ, ଆଉ ମୋର କଣ ଦରକାର? ମୁଁ କେବଳ ତୁମର ସ୍ନେହ ଚାହୁଁଛି।